ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କେମିତି ଥିଲା ଦ୍ରୌପଦୀଙ୍କର ଚଉଠି ରାତି। ମହାଭାରତରେ ଏମିତି କିଛି କଥା ମଧ୍ୟ ଅଛି ଯାହା ଏପର୍ଯ୍ୟନ୍ତ ବହୁତ ଲୋକ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ଦ୍ରୌପଦୀଙ୍କର ଚତୁର୍ଥୀ ବିଷୟରେ କିଛି ତଥ୍ୟ। ରାଜା ଦ୍ରୁପଦଙ୍କର ଯଜ୍ଞକୁଣ୍ଡରୁ ଜାତ ହୋଇଥିଲେ ଦ୍ରୌପଦୀ। ପାଞ୍ଚ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, କିପରି ଭାବରେ ମାତା କୁନ୍ତୀଙ୍କ କଥା ରକ୍ଷା କରିବାକୁ ଦ୍ରୌପଦୀଙ୍କୁ ବାଣ୍ଟିବାକୁ ବାଧ୍ୟ ହୋଇଥିଲେ ପାଣ୍ଡବମାନେ। ତେବେ ଯେବେ ମାତା କହିଥିଲେ କି ଯାହା ବି ଆଣିଛ ନିଜ ଭିତରେ ବାଣ୍ଟି ଦିଅ, ଏବଂ ପରେ ପ୍ରକୃତ କଥା ଜାଣିଲା ପରେ ମା ଯୁଧିଷ୍ଠିରଙ୍କୁ ଏହାର ସମାଧାନ ବାହାର କରିବାକୁ କହିଥିଲେ। କିନ୍ତୁ ଯୁଧିଷ୍ଠିରଙ୍କ ପାଖରେ କିଛି ସମାଧାନ ନଥିବାରୁ ସମସ୍ତେ ଦ୍ରୁପଦଙ୍କ ପାଖକୁ ଗଲେ। ସେଠାରେ ଦ୍ରୁପଦ ମଧ୍ୟ ଚିନ୍ତାରେ ପଡ଼ିଗଲେ। ତେବେ ସେ ସଭାରେ ଥିବା ପ୍ରଭୁ ଶ୍ରୀକୃଷ୍ଣ ଓ ବ୍ୟାସ ଋଷିଙ୍କୁ ଏହାର ଉପାୟ ପାଇଁ କହିଲେ। ତେବେ ସେଠାରେ ବ୍ୟାସ ଋଷି କହିଲେ ଯେ ଦ୍ରୌପଦୀଙ୍କୁ ପୂର୍ବ ଜନ୍ମରୁ ହିଁ ଶିବଙ୍କଠାରୁ ଏହା ବର ମିଳିଛି ଯେ ତାଙ୍କର ପାଞ୍ଚଟି ପତି ରହିବେ। ତେବେ ଆସନ୍ତୁ ଜାଣିବା କିପରି ଭାବେ ସେ ପାଞ୍ଚ ଜଣଙ୍କ ସହ ରାତ୍ରି ଯାପନ କରୁଥିଲେ। ଏଠାରେ ଆମେ ଜଣାଇ ରଖୁଛୁ କି ଭଗବାନ ଶିବ ଦ୍ରୌପଦୀଙ୍କୁ ଏହା ମଧ୍ୟ ବର ଦେଇଥିଲେ ଯେ ପ୍ରତି ରାତି ନିଜ ଗୋଟିଏ ପତିଙ୍କ ସହ ଯାପନ କରିବା ପରେ ସେ ପୁଣି କୁଆଁରୀ ହୋଇଯିବେ ଏବଂ ପରରାତ୍ରି ଅନ୍ୟ ସ୍ୱାମୀଙ୍କ ସହ ଯାପନ କରିପାରିବେ। ତେବେ ଏହା ଥିଲା ଦ୍ରୌପଦୀଙ୍କର କୁଆଁରୀ ରହି ପାଞ୍ଚ ସ୍ୱାମୀଙ୍କ ସହ ରାତ୍ରି ଯାପନ କରିବାର ରହସ୍ୟ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।